ବର୍ତ୍ତମାନ ସମୟରେ ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ୫ ଜଣଙ୍କୁ ଗିରଫ କରିଛି ସିବିଆଇ। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ତେବେ ଏହି ୫ ଜଣଙ୍କର କ'ଣ ରହିଛି ହାତ, କ'ଣ କରିଥିଲେ ସେମାନେ ସବୁ, କ'ଣ କରିଥିଲେ ସେହି ସବୁ କାରଣ ସିବିଆଇ ତଦନ୍ତ ଜାରି ରଖିଛି। ସିବିଆଇ ଏହି ୫ ଜଣଙ୍କୁ କାହିଁକି ବର୍ତ୍ତମାନ ସମୟରେ ଗିରଫ କରିଛି, ବର୍ତ୍ତମାନ ସମୟରେ ଖୋଲିଯାଇଛି ଅସଲ ଗୁମର। ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ କାହାର ରହିଥିଲା ହାତ, କ'ଣ ରହିଥିଲା ବଡ଼ ଷଡ଼ଯନ୍ତ୍ର, ସବୁକିଛିର ପର୍ଦ୍ଦାଫାଶ ସିବିଆଇ କରିଛି। ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବଡ଼ ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହିଭଳି ଏକ ସଙ୍ଗୀନ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ ହାତରେ ଦେଇଥିଲେ ସରକାର। ତେଣୁ ସିବିଆଇ ଏହାର ଖୋଳତାଡ଼ ଆରମ୍ଭ କରିଦେଇଛି। ତେବେ ଦୁର୍ଘଟଣାର 11 ଦିନ ବିତି ଯାଇଥିବା ପରେ ମାମଲାର ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ। ତଦନ୍ତ ପରେ ସିବିଆଇ ୫ ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ୫ ଜଣଙ୍କୁ ଗିରଫ କରିଛି ସିବିଆଇ ଏବଂ ଯାହା ଅନୁମାନ କରାଯାଉଛି, ଏହାପରେ ଭୟଙ୍କର ଭୟଙ୍କର ଦୁର୍ଘଟଣା କାରଣର ସ୍ପଷ୍ଟ ହୋଇପାରିବ ବୋଲି ଆଶା ରହିଛି। ସୂଚନା ଅନୁସାରେ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଉପରୁ ପରଦା ଉଠାଇବା ପାଇଁ ସିବିଆଇ ନେଇଛି ଏକ ବଡ଼ ପଦକ୍ଷେପ। ବାହାନଗାରେ ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜରଙ୍କ ସିଗ୍ନାଲ ଷ୍ଟାଫଙ୍କ ସହ ୫ ଜଣଙ୍କୁ ନେଇଯାଇଛି ତଦନ୍ତକାରୀ ଟିମ୍। ଦୁର୍ଘଟଣା ଦିନ ୪ ଜଣ ସିଗ୍ନାଲ ଷ୍ଟାଫ ସିଗ୍ନାଲ ଟେଷ୍ଟ ନକରି ଘରକୁ ପଳାଇ ଯାଇଥିଲେ, ଯେଉଁଥିପାଇଁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା ବୋଲି ସନ୍ଦେହ କରାଯାଉଛି। ତେବେ ଏହି ୫ ଜଣଙ୍କୁ ବର୍ତ୍ତମାନ ସମୟରେ ସିବିଆଇ ପଚରା ଉଚରା ଜାରି କରିଛି। ଦୁର୍ଘଟଣା କାରଣ ବିଷୟରେ ସ୍ପଷ୍ଟ ସୂଚନା ମିଳିଛି। ତେଣୁ ଖୁବ୍ ଶୀଘ୍ର ମାମଲା କିଛି ନୂଆ ତଥ୍ୟ ସାମ୍ନାକୁ ଆସିବା ସହ ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସମସ୍ତେ ଆଶା ରଖିଛନ୍ତି।